ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ପୁତ୍ରଦା ଏକାଦଶୀ 2025। ଏ ହେଉଛି ବର୍ଷର ଶେଷ ଏକାଦଶୀ। ଏହି ଶେଷ ଏକାଦଶୀରେ କିଛି ରାଶିଙ୍କ ଭାଗ୍ୟ ଉଜ୍ଜଳ ହେବା ସହିତ ସେମାନଙ୍କ ଜୀବନରେ ଆରାମ ଏବଂ ବିଳାସ ବୃଦ୍ଧି ହେବା ପାଇଁକି ଯାଉଛି ପ୍ରଭୁ ନାରାୟଣଙ୍କ କୃପାରୁ। ଏହି ରାଶିମାନେ ବା କିଛି ରାଶିମାନେ ହେବା ପାଇଁ ଯାଉଛନ୍ତି ମାଲାମାଲ ପ୍ରଭୁ ଲକ୍ଷ୍ମୀ ନାରାୟଣଙ୍କ କୃପାରୁ। ପୌଷ ମାସର ପୁତ୍ରଦା ଏକାଦଶୀ 2025। ଏହି ବର୍ଷ ପୁତ୍ରଦା ଏକାଦଶୀ 30 ଡିସେମ୍ବର 2025ରେ ପଡ଼ୁଛି। ଏହା ହେଉଛି ବର୍ଷର ଶେଷ ଏକାଦଶୀ ହେବ, ଯାହା ଜ୍ୟୋତିଷ ଦୃଷ୍ଟିକୋଣରୁ ମଧ୍ୟ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ। କ୍ୟାଲେଣ୍ଡର ଅନୁସାରେ ପୌଷ ମାସର ଶୁକ୍ଳପକ୍ଷ ମଦନ ପର୍ଯ୍ୟାୟର ଏକାଦଶୀରେ ତିଥିରେ ପୁତ୍ରଦା ଏକାଦଶୀ ପାଳନ କରାଯାଏ। ଏହି ବର୍ଷ ପୁତ୍ରଦା ଏକାଦଶୀ 2025 ଡିସେମ୍ବର 30ରେ ପଡ଼ୁଛି। ଏହା ବର୍ଷର ଶେଷ ଏକାଦଶୀ ହେବ, ଯାହା ଜ୍ୟୋତିଷ ଦୃଷ୍ଟିକୋଣରୁ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ହେବ। ଆପଣମାନଙ୍କୁ ଆମେ ଜଣାଇ ଦେଉଛୁ ଯେ ସୁଖ ଏବଂ ସୌଭାଗ୍ୟର କାରକ ଶୁକ୍ର 30 ଡିସେମ୍ବର 2025 ରାତି 10ଟା 5 ମିନିଟରେ ପୂର୍ବାଷାଢ଼ ନକ୍ଷତ୍ରରେ ପ୍ରବେଶ କରିବେ। ଯେହେତୁ ଜ୍ୟୋତିଷ ଶାସ୍ତ୍ରରେ ଶୁକ୍ରଙ୍କୁ ଧନର ଦେବୀ ଲକ୍ଷ୍ମୀଙ୍କ ପ୍ରତୀକ ଭାବରେ ବିବେଚନା କରାଯାଏ, ତେଣୁ ଏକାଦଶୀରେ ଶୁକ୍ରଙ୍କ ଭ୍ରମଣ କିଛି ରାଶି ପାଇଁ ଶୁଭ ହେବା ପାଇଁକି ଯାଉଛି ପ୍ରଭୁ ଲକ୍ଷ୍ମୀନାରାୟଣଙ୍କ କୃପାରୁ। ଏହାର ପ୍ରଭାବ ଯୋଗୁଁ ଲୋକମାନେ ଭଲ ଲାଭ ମଧ୍ୟ ଉଠାଇ ପାରିବେ। କ୍ୟାରିୟରରେ ସଫଳତା ଏବଂ ବ୍ୟବସାୟରେ ଆର୍ଥିକ ଲାଭ ଅନୁଭବ କରିପାରିବେ। ମା ଲକ୍ଷ୍ମୀଙ୍କ କୃପା କିଛି ରାଶିଙ୍କ ଉପରେ ଲକ୍ଷ୍ମୀନାରାୟଣଙ୍କ କୃପା ବିଶେଷ ଭାବରେ ରହିବା ପାଇଁକି ଯାଉଛି। ତେଣୁ ଆସନ୍ତୁ ଜାଣିବା ସେହି ଭାଗ୍ୟବାନ ରାଶିମାନଙ୍କ ବିଷୟରେ, ଯେଉଁମାନେ ଏହି ବର୍ଷର ଶେଷ ଏକାଦଶୀ ବା ପୁତ୍ରଦା ଏକାଦଶୀରେ ହେବା ପାଇଁ ଯାଉଛନ୍ତି ମାଲାମାଲ। ପ୍ରଥମ ଭାଗ୍ୟବାନ ରାଶିଟି ହେଉଛି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ପ୍ରଭୁ ଲକ୍ଷ୍ମୀନାରାୟଣଙ୍କ କୃପାରୁ ପୁତ୍ରଦା ଏକାଦଶୀରେ ଏହି ସମୟରେ ମେଷ ରାଶି ପାଇଁ ଭୌତିକ ସୁବିଧା ଏବଂ ବିଳାସପୂର୍ଣ୍ଣ ଜିନିଷ ବୃଦ୍ଧି କରିବ। ଆପଣଙ୍କ ଆୟ ବୃଦ୍ଧି ପାଇବା ସହିତ ଆପଣ ଆପଣଙ୍କ ପରିବାର ପାଇଁ ଏକ ପାର୍ଟି ଆୟୋଜନ କରିବେ। ମେଷ ରାଶିରେ ଥିବା ଯେଉଁ ଲୋକମାନେ ଯେଉଁମାନେ ବି ଚାକିରି କରନ୍ତି, ସେମାନଙ୍କୁ ପଦୋନ୍ନତି କିମ୍ବା ଦରମା ବୃଦ୍ଧି ହେବାର ସମ୍ଭାବନା ଅଛି। ବ୍ୟବସାୟିକ ଆୟ ଉତ୍ସ ସୁଦୃଢ଼ ହେବ। ଆପଣଙ୍କ କଠିନ ପରିଶ୍ରମ ଏବଂ ଦକ୍ଷତା ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ଲାଭ ଆଣିପାରିବ ପ୍ରଭୁ ଲକ୍ଷ୍ମୀନାରାୟଣଙ୍କ କୃପାରୁ। ଏକାଦଶୀରେ ଭଗବାନ ବିଷ୍ଣୁଙ୍କୁ ଚଣା ଡାଲମା ଅର୍ପଣ କରନ୍ତୁ। ଏହା ଆପଣଙ୍କ କ୍ୟାରିୟରରେ ସକାରାତ୍ମକ ଫଳାଫଳ ଆଣିପାରିବ। ଆପଣମାନଙ୍କ ପାଇଁ ଏହି ସମୟଟି ଆପଣଙ୍କ କ୍ୟାରିୟର ଏବଂ ବ୍ୟବସାୟିକ ସମ୍ଭାବନା ପାଇଁ ବେଶ ଅନୁକୂଳ ରହିବ। ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ଉନ୍ନତିର ସୁଯୋଗ ମଧ୍ୟ ମିଳିବ ପ୍ରଭୁ ଲକ୍ଷ୍ମୀନାରାୟଣଙ୍କ କୃପାରୁ ଏବଂ ଆପଣ ବରିଷ୍ଠ ବ୍ୟକ୍ତିମାନେ ଆପଣଙ୍କ ଉପରେ ସେମାନଙ୍କର ଆଶୀର୍ବାଦ ବର୍ଷଣ କରିବେ। ଏହି ସମୟରେ ଆପଣମାନେ ଆପଣଙ୍କ କ୍ୟାରିୟର କିମ୍ବା ବ୍ୟବସାୟ ପାଇଁ ଏକ ଦୂରଯାତ୍ରା ମଧ୍ୟ ଆରମ୍ଭ କରିବାକୁ ପଡ଼ିପାରେ ବା ଆପଣମାନେ ସେଥିରେ ଭଲ ଲାଭ ମିଳିବା ସହିତ ଯାତ୍ରା ସୁଖଦ ପ୍ରମାଣିତ ହେବ ଏବଂ ନୂତନ ସମ୍ପର୍କ ଆପଣମାନେ ସ୍ଥାପନ କରିପାରିବେ। ଆପଣଙ୍କ ଘରକୁ କୌଣସି ପ୍ରିୟଜନଙ୍କ ଆଗମନ ଆପଣଙ୍କ ମନରେ ଆନନ୍ଦ ଆଣିବାର ମଧ୍ୟ ସମୟ ଅଟେ। ଆପଣଙ୍କ ପାଖରେ ପାରିବାରିକ ସମୟ ଉପଭୋଗ କରିବାର ପ୍ରଚୁର ସୁଯୋଗ ରହିବ। ମହିଳାମାନେ ଧାର୍ମିକ କାର୍ଯ୍ୟରେ ବୁଡ଼ି ରହିବେ। ବ୍ୟବସାୟୀ ବ୍ୟକ୍ତିମାନେ ଏହି ସମୟରେ ଶୁଭ କାର୍ଯ୍ୟରେ ମନ କରିବେ। ଏହି ସମୟରେ ଆପଣମାନେ ବ୍ୟବସାୟରେ ଇଚ୍ଛିତ ଲାଭ ମଧ୍ୟ ଆଣିପାରିବେ ପ୍ରଭୁ ଲକ୍ଷ୍ମୀନାରାୟଣଙ୍କ କୃପାରୁ। ବ୍ୟବସାୟର ଦୃଢ଼ ପ୍ରଗତି ଆନନ୍ଦ ଆଣିବ ବା ଉଲ୍ଲାସ ଭରିଦେବ ଆପଣଙ୍କ ମନରେ। ଆପଣ ଏକ ବଡ଼ ପ୍ରକଳ୍ପ କିମ୍ବା ନୂତନ ବ୍ୟବସାୟରେ ନିବେଶ ମଧ୍ୟ କରିପାରନ୍ତି, ଯାହା ଆପଣଙ୍କର ଭବିଷ୍ୟତରେ ଗୁରୁତ୍ୱପୂର୍ଣ୍ଣ ଲାଭ ପାଇବାର ସମ୍ଭାବନା ରହିଛି। ରୋମାଣ୍ଟିକ ଦୃଷ୍ଟିକୋଣରୁ ଏହି ସମୟଟି ଆପଣଙ୍କର ପାଇଁ ବା ଆପଣ ସାଥୀଙ୍କ ସହିତ ଭଲ ସମ୍ପର୍କ ମଧ୍ୟ ବଜାୟ ରଖିବେ। ଆପଣ ସାଥୀଙ୍କ ଠାରୁ ଆପଣଙ୍କୁ ଏକ ଆଶ୍ଚର୍ଯ୍ୟଜନକ ଉପହାର ମଧ୍ୟ ମିଳିପାରିବ। ବୈବାହିକ ଜୀବନ ଆପଣଙ୍କର ସୁଖମୟ ରହିବା ସହିତ ଆପଣମାନେ ଏହି ସମୟରେ ପ୍ରଭୁ ଲକ୍ଷ୍ମୀନାରାୟଣଙ୍କୁ ପଞ୍ଚାମୃତ ଭୋଗ ଲଗାଇବା ଦ୍ୱାରା ଆପଣଙ୍କ ଉପରେ ପ୍ରଭୁ ଲକ୍ଷ୍ମୀନାରାୟଣଙ୍କ କୃପା ବର୍ଷା ହେବା ପାଇଁକି ଯାଉଅଛି।
ଦ୍ୱିତୀୟ ଭାଗ୍ୟବାନ ରାଶିଟି ହେଉଛି ଧନୁ ରାଶି। ଧନୁ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି ପୁତ୍ରଦା ଏକାଦଶୀରେ ପ୍ରଭୁ ଲକ୍ଷ୍ମୀ ନାରାୟଣଙ୍କ କୃପାରୁ ଏହି ସମୟରେ ଧନୁ ରାଶି ପାଇଁ ସକାରାତ୍ମକ ପରିବର୍ତ୍ତନରେ ପରିପୂର୍ଣ୍ଣ ହେବାକୁ ଯାଉଛି ବା ଆପଣଙ୍କ ମନ ପ୍ରସନ୍ନ ରହିବ ବା ଭକ୍ତି ମାର୍ଗରେ ଯିବ। ଆପଣଙ୍କ ପ୍ରତିଛବିରେ ଉନ୍ନତି ହେବ। ଭାଗ୍ୟ ଆପଣଙ୍କ ସପକ୍ଷରେ ରହିବା ସହିତ ଧନୁ ସାମାଜିକ ସମ୍ମାନ ମଧ୍ୟ ପାଇପାରିବେ। ଅନେକ ସକାରାତ୍ମକ ଫଳାଫଳ ମଧ୍ୟ ପାଇପାରିବେ ଆପଣମାନେ। ଆପଣମାନଙ୍କ କ୍ୟାରିୟର ସହିତ ଜଡ଼ିତ ଦୂରଯାତ୍ରା ମଧ୍ୟ ସମ୍ଭବ ହୋଇପାରିବ। ଧନୁ ରାଶିର ବ୍ୟବସାୟିକ ନିଷ୍ପତ୍ତିକୁ ପ୍ରଶଂସା କରାଯିବ, ଯାହା ସେମାନଙ୍କୁ ସେମାନଙ୍କର ପରିଚୟ ପ୍ରତିଷ୍ଠା କରିବାରେ ସାହାଯ୍ୟ କରିବ। ଏହି ଏକାଦଶୀରେ ବା ପୁତ୍ରଦା ଏକାଦଶୀରେ ହଳଦିଆ ଜିନିଷ ଦାନ କରନ୍ତୁ, ଏହା ଲାଭଦାୟକ ହୋଇପାରିବ ଆପଣମାନଙ୍କ ପାଇଁକି। ଆପଣମାନଙ୍କ ପାଇଁ ଏହି ସମୟରେ ପ୍ରଭୁ ଲକ୍ଷ୍ମୀନାରାୟଣଙ୍କ କୃପାରୁ ଶୁଭ ଓ ସୌଭାଗ୍ୟ ଆଣିପାରିବ। ଏହି ସମୟରେ ଆପଣଙ୍କ ପାଇଁ ପ୍ରତ୍ୟେକ କାର୍ଯ୍ୟରେ ଅନୁକୂଳ ପରିସ୍ଥିତି ଆପଣମାନେ ଅନୁଭବ କରିପାରିବେ। ଆପଣଙ୍କ କ୍ୟାରିୟର ଏବଂ ବ୍ୟବସାୟରେ ଦ୍ରୁତ ପ୍ରଗତି ହେବ ମା ଲକ୍ଷ୍ମୀଙ୍କ କୃପାରୁ। ବ୍ୟବସାୟୀମାନେ ଯେଉଁ କୌଣସି ବି ବ୍ୟବସାୟ ଆରମ୍ଭ କରିବା ପାଇଁ ଯୋଜନା କରୁଛନ୍ତି ବା ଆଶା ବାନ୍ଧିଛନ୍ତି, ତାହା ଏବେ ଆପଣମାନଙ୍କର ସଫଳ ହୋଇପାରିବେ। ଏହି ସମୟ ମଧ୍ୟରେ ଆପଣ ଏକ ପ୍ରମୁଖ ବ୍ୟବସାୟ ମଧ୍ୟ ଚୁକ୍ତି ସମାପ୍ତ କରିପାରନ୍ତି, ଯାହାଦ୍ୱାରା ଆପଣଙ୍କର ବଜାରରେ ଉପସ୍ଥିତି ବୃଦ୍ଧି ପାଇପାରିବ। ଆପଣମାନେ ଏହି ସମୟରେ ଅଧିକ ଲାଭ ପାଇପାରିବେ, ଯାହା ଆପଣଙ୍କ ଆର୍ଥିକ ସ୍ଥିତିକୁ ମଜବୁତ କରିବ। ଚାକିରି କରୁଥିବା ବ୍ୟକ୍ତିମାନେ ମଧ୍ୟ ଆୟର ଅତିରିକ୍ତ ଉତ୍ସ ବିକଶିତ କରିବେ। ଯଦି ଆପଣ ଦୀର୍ଘ ସମୟ ଧରି ଚାକିରି ପରିବର୍ତ୍ତନ ବିଷୟରେ ଚିନ୍ତା କରୁଛନ୍ତି, ତେବେ ଆପଣଙ୍କୁ ଏହି ସପ୍ତାହରେ ଏକ ପ୍ରମୁଖ ପଦବୀରେ ପ୍ରସ୍ତାବ ମିଳିପାରିବ। ତଥାପି ଶୀଘ୍ର ନିଷ୍ପତ୍ତି ନେବାରୁ ଦୂରେଇ ରୁହନ୍ତୁ ଏବଂ ସତର୍କତା ସହିତ ଆଗକୁ ବଢ଼ନ୍ତୁ। ଆପଣମାନେ ଏହି ସମୟରେ କମ୍ ପରିଶ୍ରମ କରି ବହୁତ ସଫଳତା ଅର୍ଜନ କରିପାରିବେ। ପିତାମାତାଙ୍କଠାରୁ ସମ୍ପୂର୍ଣ୍ଣ ଭାବରେ ବା ପୂର୍ଣ୍ଣ ସମର୍ଥନ ଏବଂ ସହଯୋଗ ମିଳିବ, ଯାହା ଶେଷରେ ଆପଣଙ୍କୁ ଘରୋଇ ସମସ୍ୟାର ସମାଧାନ କରିବାରେ ସାହାଯ୍ୟ କରିବ। ପ୍ରେମ ସମ୍ପର୍କ ଅନୁକୂଳ ରହିବା ସହିତ ଏବଂ ଆପଣ ଆପଣଙ୍କ ଜୀବନସାଥୀଙ୍କ ସହିତ ଏକ ସୁଖଦ ଜୀବନ ଉପଭୋଗ କରିବା ଦ୍ୱାରା ଆପଣମାନ ପାରିବାରିକ ଜୀବନ ହସ ଖୁସିରେ ବିତେଇ ପାରିବେ। ପ୍ରଭୁ ଲକ୍ଷ୍ମୀନାରାୟଣ କୃପାରୁ ଆପଣଙ୍କୁ ଅଚାନକ ଭାବରେ ଧନ ଲାଭର ଯୋଗ ମଧ୍ୟ ରହିଛି। ଆପଣମାନେ ଏହି ସମୟରେ ପ୍ରଭୁ ଲକ୍ଷ୍ମୀନାରାୟଣଙ୍କ ଆଶୀର୍ବାଦ ପାଇବା ପାଇଁକି ପ୍ରଭୁ ଲକ୍ଷ୍ମୀନାରାୟଣଙ୍କ ସହସ୍ରନାମ ପାଠ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କୁ ସବୁ ସମସ୍ୟାର ସମାଧାନ ହୋଇଯିବ। ତୃତୀୟ ଭାଗ୍ୟବାନ ରାଶିଟି ହେଉଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି ପୁତ୍ରଦା ଏକାଦଶୀରେ ପ୍ରଭୁ ଲକ୍ଷ୍ମୀନାରାୟଣଙ୍କ କୃପାରୁ ଆପଣଙ୍କ ପାଇଁ ଏହି ସମୟରେ ଅତ୍ୟନ୍ତ ଶୁଭ ହେବା ପାଇଁକି ଯାଉଛି। କର୍ମକ୍ଷେତ୍ରରେ ଆପଣଙ୍କୁ ବରିଷ୍ଠ ଏବଂ କନିଷ୍ଠ ଉଭୟଙ୍କ ଠାରୁ ଆଶାୟୀ ସହଯୋଗ ଏବଂ ସମର୍ଥନ ମିଳିବ, ଯାହା ଆପଣଙ୍କ ଅତୀତରେ କରାଯାଇଥିବା ପ୍ରୟାସ ଏବଂ କଠିନ ପରିଶ୍ରମକୁ ପ୍ରଶଂସା ମଧ୍ୟ କରାଯିବ। ବରିଷ୍ଠଙ୍କ ମାର୍ଗଦର୍ଶନରେ ଆପଣ ଏକ ଗୁରୁତ୍ୱପୂର୍ଣ୍ଣ ସଫଳତା ହାସଲ କରିପାରନ୍ତି। ଆର୍ଥିକ ବିଷୟଗୁଡ଼ିକ ଲାଭଦାୟକ ହେବ ଆପଣଙ୍କର। ଯଦି ଆପଣ ଦୀର୍ଘ ସମୟ ଧରି ଜମି କିମ୍ବା କୋଠା କିଣିବା ପାଇଁ ବିକ୍ରୟ କରିବାକୁ ଯୋଜନା କରୁଛନ୍ତି, ତେବେ ଏହି ସପ୍ତାହରେ ଆପଣମାନେ ଏହି ଇଚ୍ଛା ପୂରଣ କରିପାରିବେ। ବୈଦେଶିକ ବେପାର କିମ୍ବା ବ୍ୟବସାୟ ଜଡ଼ିତ ଲୋକଙ୍କ ପାଇଁ ଏହି ସମୟ ଅତ୍ୟନ୍ତ ଶୁଭ ହେବା ପାଇଁକି ଯାଉଛି। ଲାଭଦାୟକ ମଧ୍ୟ ଆପଣମାନଙ୍କ ପାଇଁକି ପ୍ରମାଣିତ ହେବ। ଏକ ବଡ଼ ବ୍ୟବସାୟିକ ଚୁକ୍ତି ସମାପ୍ତ କରିପାରନ୍ତି ପ୍ରଭୁ ଲକ୍ଷ୍ମୀନାରାୟଣଙ୍କ କୃପାରୁ। କୌଣସି ପ୍ରକଳ୍ପରେ ନିବେଶ କରିବା ଲାଭଦାୟକ ହେବ। ପରୀକ୍ଷା କିମ୍ବା ପ୍ରତିଯୋଗିତା ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀମାନେ ଏହି ସମୟରେ ଭଲ ଖବର ପାଇପାରନ୍ତି। ସମ୍ପର୍କ ଦୃଷ୍ଟିକୋଣରୁ ମଧ୍ୟ ଶୁଭ ହେବ ଏହି ସମୟଟି। ଆପଣ ଆପଣଙ୍କ ପରିବାରର ସଦସ୍ୟଙ୍କ ସହ ଭଲ ସମ୍ପର୍କ ଅନୁଭବ କରିବେ। ଆପଣଙ୍କ ପ୍ରେମ ସାଥୀଙ୍କ ସହିତ ପ୍ରେମ ସମ୍ପର୍କ ପାଇଁ ଅନେକ ସୁଯୋଗ ମଧ୍ୟ ପାଇପାରିବେ। ଆପଣଙ୍କ ପରିବାରରେ ଆପଣଙ୍କ ପ୍ରେମ ସମ୍ପର୍କକୁ ଗ୍ରହଣ ମଧ୍ୟ କରିପାରିବେ। ଏହି ସମୟରେ ଆପଣଙ୍କ ଖୁସିକୁ ଦ୍ୱିଗୁଣିତ ମଧ୍ୟ କରିପାରିବେ।
ଆପଣଙ୍କ ବୈବାହିକ ଜୀବନରେ ଖୁସି ରହିବା ସହିତ ଆପଣଙ୍କ ମନ ପ୍ରସନ୍ନ ରହିବ ବା ଆପଣମାନ ପିଲାମାନଙ୍କ ଠାରୁ ଏହି ସମୟରେ କୌଣସି ଖୁସି ଖବର ପାଇ ଆପଣଙ୍କ ଖୁସି ଦ୍ୱିଗୁଣିତ ବଢ଼ିଯିବ। ଯଦି ଆପଣମାନେ ଚାହୁଁଛନ୍ତି ଏହି ସମୟରେ ଘର, ଗାଡ଼ି କିମ୍ବା ଜମି, କୋଠା ଏସବୁ କିଣିବା ପାଇଁ, ତାହେଲେ ଆପଣଙ୍କର ଆଶା ପୂରଣ କରିବେ ପ୍ରଭୁ ଲକ୍ଷ୍ମୀ ନାରାୟଣ। ଆପଣମାନଙ୍କ ପାଇଁ ପ୍ରତିକାର ସ୍ୱରୂପ ହେଉଛି ଏହି ସମୟରେ ଭଗବାନ ବିଷ୍ଣୁଙ୍କୁ ପ୍ରାର୍ଥନା କରିବା ସହିତ ପ୍ରତିଦିନ ଶ୍ରୀ ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଉପରେ ପ୍ରଭୁ ଲକ୍ଷ୍ମୀ ନାରାୟଣଙ୍କ ଆଶୀର୍ବାଦ ବିଶେଷ ଭାବରେ ରହିବ। ଚତୁର୍ଥ ଭାଗ୍ୟବାନ ରାଶିଟି ହେଉଛି ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ପୁତ୍ରଦା ଏକାଦଶୀରେ ପ୍ରଭୁ ଲକ୍ଷ୍ମୀ ନାରାୟଣଙ୍କ କୃପାରୁ ଏହି ସମୟରେ ମୀନ ରାଶି ପାଇଁ ଉନ୍ନତି ଏବଂ ସକାରାତ୍ମକ ଶକ୍ତି ଆଣିବ। ସେମାନଙ୍କ ଆତ୍ମବିଶ୍ୱାସୀ ଅନୁଭବ କରିପାରିବେ। ଏହି ସମୟରେ ମୀନ ରାଶିର ଆର୍ଥିକ ସ୍ଥିତି ସୁଦୃଢ଼ ରହିବା ସହିତ ନିବେଶ ମଧ୍ୟ ଅନୁକୂଳ ରହିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ଦୀର୍ଘ ଦିନ ଧରି ପୂରଣ କରି ଯାହା ବି ଇଚ୍ଛା ପୂରଣ କରିବା ପାଇଁ ଚାହୁଁଥିଲେ ବା ଚେଷ୍ଟା କରୁଥିଲେ, ତାହା ଏବେ ଆପଣମାନେ ପ୍ରଭୁ ଲକ୍ଷ୍ମୀ ନାରାୟଣଙ୍କ କୃପାରୁ ଇଚ୍ଛା ସଫଳ ହେବାର ସମ୍ଭାବନା ଅଛି। ଏକାଦଶୀରେ ଭଗବାନ ବିଷ୍ଣୁଙ୍କୁ କେଶର ପୁରୀ ଅର୍ପଣ କରନ୍ତୁ। ତୁଳସୀ ସାମିଲ ମଧ୍ୟ କରିବାକୁ ନିଶ୍ଚିନ୍ତ କରନ୍ତୁ, କାହିଁକିନା ତୁଳସୀ ହେଉଛି ପ୍ରଭୁ ନାରାୟଣଙ୍କ ବିଶେଷ ଅତି ପ୍ରିୟ। ଏହା ସୌଭାଗ୍ୟ ମଧ୍ୟ ଆପଣମାନଙ୍କ ପାଇଁକି ଆଣିପାରିବ। ଆପଣମାନଙ୍କ ପାଇଁ ଏହି ସମୟରେ କ୍ୟାରିୟର ଏବଂ ବ୍ୟବସାୟ ଦୃଷ୍ଟିକୋଣରୁ ଏହି ରାଶି ପାଇଁ ସମୟଟି ଅତ୍ୟନ୍ତ ଅନୁକୂଳ ରହିବ। ଆପଣଙ୍କ କଠିନ ପରିଶ୍ରମର ପୂର୍ଣ୍ଣ ଫଳ ଆପଣମାନେ ପାଇପାରିବେ। ସୌଭାଗ୍ୟ ପାଇଁ ଧନ୍ୟବାଦ। ଆପଣ ସମୟ ମଧ୍ୟରେ ଏବଂ ଉତ୍ତମ ଭାବରେ ଆପଣଙ୍କ କାର୍ଯ୍ୟ ସମାପ୍ତ କରିପାରିବେ। ଆପଣଙ୍କ ଜୀବନରେ ଆଗକୁ ବଢ଼ିବାର ଏକ ଗୁରୁତ୍ୱପୂର୍ଣ୍ଣ ସୁଯୋଗ ମଧ୍ୟ ପାଇପାରିବେ। ଏହି ସମୟରେ ଜଣେ ବନ୍ଧୁ ଆପଣଙ୍କୁ ଜଣେ ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହିତ ସମ୍ପର୍କ ସ୍ଥାପନା କରିବାରେ ସାହାଯ୍ୟ କରିପାରନ୍ତି। କାର୍ଯ୍ୟରେ ଜଣେ ବରିଷ୍ଠ ବ୍ୟକ୍ତି ଆପଣଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ଦେଇପାରନ୍ତି। ଏହି ସମୟରେ ବ୍ୟବସାୟରେ ଇଚ୍ଛିତ ଲାଭ ମଧ୍ୟ ଆପଣମାନେ ପାଇପାରିବେ ଏବଂ ଆପଣଙ୍କ ଆର୍ଥିକ ସ୍ଥିତି ମଜବୁତ କରିବେ ମା ଲକ୍ଷ୍ମୀ। ପୂର୍ବ ନିବେଶରୁ ଲାଭ ସମ୍ଭବ। ଏହି ସମୟରେ ଆପଣ ଯଦି ଚାହୁଁଛନ୍ତି ଜମି, ଘର, ଯାନବାହନ ଇତ୍ୟାଦି ସମ୍ପତ୍ତି କ୍ରୟ କରିବା ବା ବିକ୍ରୟ ପାଇଁ ଶୁଭ ଅଟେ। ଆପଣମାନେ ଏହି ସମୟରେ ପରିବାର ସଦସ୍ୟଙ୍କ ସହିତ ପିକନିକ୍ କିମ୍ବା ପାର୍ଟି ଯୋଜନା ମଧ୍ୟ କରିପାରିବେ। ପ୍ରିୟଜନଙ୍କ ସହିତ ସମାବେଶରେ ସୁଯୋଗ ମିଳିବ। ପରିବାର ସଦସ୍ୟଙ୍କ ସହିତ ଆପଣଙ୍କ ଏକ ଭଲ ସମ୍ପର୍କ ବିକଶିତ ହେବ। ଧାର୍ମିକ କାର୍ଯ୍ୟ ହେବାର ସମ୍ଭାବନା ଅଛି ବା ଶୁଭ କାର୍ଯ୍ୟ ମଧ୍ୟ ଆପଣଙ୍କର ଘରେ ହେବାର ସମ୍ଭାବନା ଅଛି। ପରିବାରରେ ଶୁଭ ଏବଂ ଧାର୍ମିକ କାର୍ଯ୍ୟରେ ହେବାର ସମ୍ଭାବନା ଅଛି। ପରିବାର ମଧ୍ୟରେ ଖୁସି ବୃଦ୍ଧି ପାଇବ ଏବଂ ସମ୍ପର୍କ ଆପଣଙ୍କର ସୁମଧୁର ହେବ। ଆପଣଙ୍କ ପ୍ରେମ ଜୀବନରେ ଚମତ୍କାର ହେବା ପାଇଁକି ଯାଉଛି। ଆପଣଙ୍କୁ ଆପଣଙ୍କ ପିତାମାତାଙ୍କ ଠାରୁ ସମ୍ପୂର୍ଣ୍ଣ ଭାବରେ ସମର୍ଥନ ମିଳିବ। ସାମାଜିକ କାର୍ଯ୍ୟରେ ଆପଣଙ୍କର ମନ ଆଗ୍ରହ ବୃଦ୍ଧି ପାଇବ। ଆପଣମାନଙ୍କ ପାଇଁ ପ୍ରତିକାର ହେଉଛି ପ୍ରଭୁ ଭଗବାନ ବିଷ୍ଣୁଙ୍କୁ ପୂଜା ସମୟରେ ପ୍ରତ୍ୟେକ ଦିନ ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ। ପଞ୍ଚମ ଭାଗ୍ୟବାନ ରାଶିଟି ହେଉଛି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି ପୁତ୍ରଦା ଏକାଦଶୀରେ ପ୍ରଭୁ ଲକ୍ଷ୍ମୀ ନାରାୟଣଙ୍କ କୃପାରୁ ଆପଣଙ୍କ ପାଇଁ ଭଲ ଦିନ ବା ଭଲ ସମୟ ଆଣିବା ପାଇଁକି ଯାଉଛି। ଯଦି ଆପଣ ଆପଣଙ୍କର କ୍ୟାରିୟର କିମ୍ବା ବ୍ୟବସାୟ ସହିତ ଜଡ଼ିତ କିଛି ଭଲ ଖବର ପାଇଁ ମଧ୍ୟ ଅପେକ୍ଷା କରିଥିଲେ, ତାହେଲେ ଏବେ ଭଲ ଖବର ଆସିବାର ସୁଯୋଗ ମଧ୍ୟ ପାଇପାରିବେ ବା ଭଲ ସମୟ ଆସିବା ପାଇଁକି ଯାଉଛି। ଏକ ବଡ଼ ସମସ୍ୟାର ସମାଧାନ ହେବ ଆପଣଙ୍କର ପ୍ରଭୁ ଲକ୍ଷ୍ମୀନାରାୟଣଙ୍କ କୃପାରୁ। ଆପଣଙ୍କ ପ୍ରତିଷ୍ଠା ଏବଂ ପଦବୀ ବୃଦ୍ଧି ପାଇବ। ଉପରିସ୍ଥ ଅଧିକାରୀମାନେ ଆପଣଙ୍କ ପ୍ରତି ସମ୍ପୂର୍ଣ୍ଣ ଦୟାଳୁ ହେବେ। ଯଦି ଆପଣ ଆମଦାନୀ ରପ୍ତାନୀ ବ୍ୟବସାୟରେ ଅଛନ୍ତି, ତେବେ ଆପଣ ପାଇଁ ଏହି ସମୟଟି ବହୁତ ଭଲ ହେବ ବା ଆପଣମାନେ ବ୍ୟବସାୟିକ ଚୁକ୍ତି ମଧ୍ୟ ସମାପ୍ତ କରିପାରିବେ। ଏହି ସମୟରେ ଆପଣ ଆପଣଙ୍କ ବ୍ୟବସାୟକୁ ଆଗକୁ ବଢ଼ାଇବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ନିବେଶ ମଧ୍ୟ କରିପାରନ୍ତି, ଯାହା ଆପଣଙ୍କୁ ସଫଳତା ମଧ୍ୟ ଦେବ। ଦୂର ଯାତ୍ରା କରିବାର ସୁଯୋଗ ମଧ୍ୟ ଆପଣମାନଙ୍କ ପାଇଁ ଆସିବ। ଆପଣ ଦୂରଯାତ୍ରା କଲେ ମଧ୍ୟ ସେଥିରେ ଆପଣଙ୍କୁ ସୁଖ ପ୍ରମାଣିତ ହେବା ସହିତ ନୂତନ ସମ୍ପର୍କ ଗଢ଼ି ଉଠିବ। ଏହି ସମୟରେ ଛାତ୍ରମାନଙ୍କ ପାଇଁ ବା ଛାତ୍ରୀମାନଙ୍କ ପାଇଁ ଅଧ୍ୟୟନ ପାଇଁ ସମୟଟି ବେଶ ଅନୁକୂଳ ରହିବ। ଏହି ସମୟ ମଧ୍ୟରେ ଆପଣ ଚିନ୍ତନ ସହିତ ପ୍ରସ୍ତୁତି କରିବେ। ଆପଣଙ୍କର କଠିନ ପରିଶ୍ରମ ଏବଂ ପ୍ରୟାସ ଆପଣଙ୍କୁ ସଫଳତା ଆଣିଦେବ। ଘନିଷ୍ଠତା ସୁସଙ୍ଗତ ରହିବ ଆପଣଙ୍କର ବନ୍ଧୁମାନଙ୍କ ସହିତ। ଆପଣ ପରିବାର ସଦସ୍ୟଙ୍କ ଠାରୁ ପୂର୍ଣ୍ଣ ସମର୍ଥନ ପାଇପାରିବେ। ପ୍ରେମ ସମ୍ପର୍କ ଆପଣଙ୍କର ଆହୁରି ଗଭୀର ହେବ। ଆପଣଙ୍କ ଜୀବନସାଥୀଙ୍କ ସହିତ ଭଲ ସମ୍ପର୍କ ମଧ୍ୟ ଅନୁଭବ କରିପାରିବେ ପ୍ରଭୁ ଲକ୍ଷ୍ମୀନାରାୟଣଙ୍କ କୃପାରୁ। ଆପଣମାନଙ୍କ ପାଇଁ ପ୍ରତିକାର ସ୍ୱରୂପ ହେଉଛି ଭଗବାନ ଗଣେଶଙ୍କୁ ପୂଜା କରିବା ସହିତ ପ୍ରତ୍ୟେକ ଦିନ ପ୍ରଭୁ ଲକ୍ଷ୍ମୀ ନାରାୟଣଙ୍କ ଚାଳିଶା ପାଠ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ମଙ୍ଗଳ ହେବ ବା ଆପଣଙ୍କ ଉପରେ ମା ଲକ୍ଷ୍ମୀ ଏବଂ ପ୍ରଭୁ ନାରାୟଣଙ୍କ କୃପା ଦୃଷ୍ଟି ସଦାସର୍ବଦା ରହିବ। ଷଷ୍ଠ ଭାଗ୍ୟବାନ ରାଶିଟି ହେଉଛି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁକି ପୁତ୍ରଦା ଏକାଦଶୀରେ ପ୍ରଭୁ ଲକ୍ଷ୍ମୀ ନାରାୟଣଙ୍କ କୃପାରୁ ଆପଣଙ୍କ ପାଇଁ ବା ଏହି ରାଶି ପାଇଁ ଶୁଭ ଏବଂ ସୌଭାଗ୍ୟ ଆଣିପାରିବେ। ଏହି ସମୟରେ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ ପରିସ୍ଥିତି ଅନୁଭବ କରିବେ ବା ଆପଣଙ୍କ ପ୍ରତ୍ୟେକ କାର୍ଯ୍ୟ ସୁଫଳ ହେବ। ଆପଣଙ୍କ କ୍ୟାରିୟର ଏବଂ ବ୍ୟବସାୟ ଦ୍ରୁତ ଗତିରେ ପ୍ରଗତି ହେବା ସହିତ ଆପଣମାନେ ବି ଯାହା ଆଶା କରୁଥିଲେ ସେହି ଆଶା ଆପଣଙ୍କର ପୂରଣ କରିବେ ପ୍ରଭୁ ଲକ୍ଷ୍ମୀ ନାରାୟଣ। ଆପଣମାନେ ଏହି ସମୟରେ ଦେଶ ଏବଂ ବିଦେଶରେ ଅନୁକୂଳ କାର୍ଯ୍ୟ ଅନୁଭବ କରିପାରିବେ ବା କାର୍ଯ୍ୟ ଆରମ୍ଭ କରିବା ପାଇଁ ଆପଣଙ୍କ ପାଇଁ ଶୁଭ ସମୟ ଅଟେ। ପରିବାର ଏବଂ ସହକର୍ମୀଙ୍କ ସହାୟତାରେ ଆପଣ ସମୟ ଏବଂ ଇଚ୍ଛା ଅନୁଯାୟୀ ଆପଣଙ୍କ କାର୍ଯ୍ୟ ସମାପ୍ତ କରିପାରିବେ। ଏହି ସମୟ ମଧ୍ୟରେ ଆପଣ ବଜାରରେ ଉଷ୍ମତାର ପୂର୍ଣ୍ଣ ଲାଭ ମଧ୍ୟ ଉଠାଇବେ। ବ୍ୟବସାୟରେ ଗୁରୁତ୍ୱପୂର୍ଣ୍ଣ ଲାଭ ମଧ୍ୟ ଦେଖିବେ ଏବଂ ଆପଣଙ୍କର ଆର୍ଥିକ ସ୍ଥିତି ପ୍ରଭୁ ଲକ୍ଷ୍ମୀ ନାରାୟଣଙ୍କ କୃପାରୁ ମଜବୁତ ହେବା ପାଇଁକି ଯାଉଛି। ବୁଦ୍ଧିମତ୍ତା ଏବଂ ବିବେଚନା ମାଧ୍ୟମରେ ଆପଣଙ୍କର ପରିସ୍ଥିତିରେ ଉନ୍ନତି ହେବାର ସଫଳ ହେବେ। ଆପଣମାନେ ପରିବାରରେ କୌଣସି ଧାର୍ମିକ ଏବଂ ଶୁଭ କାର୍ଯ୍ୟ ମଧ୍ୟ କରିପାରିବେ। ଆପଣଙ୍କ ଭାଇ ଭଉଣୀଙ୍କ ସହିତ ସମ୍ପର୍କ ସୌହାର୍ଦ୍ଦ୍ୟପୂର୍ଣ୍ଣ ରହିବା ସହିତ ଆପଣ ସେମାନଙ୍କ ସମର୍ଥନ ଏବଂ ଖୁସି ପାଇପାରିବେ। ଚାକିରି କରୁଥିବା ଲୋକମାନେ ଏହି ସମୟରେ ଅନୁକୂଳ କାର୍ଯ୍ୟ ପରିସ୍ଥିତି ଅନୁଭବ କରିବେ। ଏହି ରାଶିର ଜାତକ ବ୍ୟକ୍ତିମାନେ ଆତ୍ମପ୍ରଶଂସା କିମ୍ବା ସେମାନଙ୍କର ଯୋଜନା ସମ୍ପୂର୍ଣ୍ଣ ହେବା ପୂର୍ବରୁ ପ୍ରକାଶରୁ ବଞ୍ଚିବା ଉଚିତ, କରିବାକୁ ବଞ୍ଚିବା ଉଚିତ, କାରଣ ଆପଣଙ୍କ ବିରୋଧୀମାନେ ବାଧା ସୃଷ୍ଟି କରିପାରନ୍ତି। ଯଦି ଆପଣ ସମ୍ପତ୍ତି କିଣିବାକୁ ଯୋଜନା କରୁଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କୁ ଶୁଭେଚ୍ଛାଙ୍କ ପରାମର୍ଶ ନିଅନ୍ତୁ ବା ଆପଣ ସେଥିରେ ସଫଳ ମଧ୍ୟ ହେବେ। ଆପଣଙ୍କ ପ୍ରେମ ଜୀବନ ଏବଂ ବୈବାହିକ ଜୀବନରେ ଚମତ୍କାର ଆସିବା ପାଇଁକି ଯାଉଛି ପ୍ରଭୁ ଲକ୍ଷ୍ମୀ ନାରାୟଣଙ୍କ କୃପାରୁ। ଆପଣମାନଙ୍କ ପାଇଁ ପ୍ରତିକାର ହେଉଛି ମା ଲକ୍ଷ୍ମୀ ଏବଂ ପ୍ରଭୁ ନାରାୟଣଙ୍କୁ ବିଶେଷ ଭାବରେ ପୂଜା ଅର୍ଚ୍ଚନା କରନ୍ତୁ ବା ହଳଦିଆ ବସ୍ତ୍ର ଦାନ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଯାହା ବି ରିଷ୍ଟ ଅଛି ସେସବୁ ଖଣ୍ଡନ ହୋଇଯିବ ପ୍ରଭୁ ଲକ୍ଷ୍ମୀ ନାରାୟଣଙ୍କ କୃପାରୁ। ଦର୍ଶକ ବନ୍ଧୁମାନେ, ଆପଣମାନେ ତ ଏବେ ଜାଣିଲେ ଏହି ପୁତ୍ରଦା ଏକାଦଶୀରେ ବା ଏହି ବର୍ଷର ଶେଷ ଏକାଦଶୀରେ ପ୍ରଭୁ ଲକ୍ଷ୍ମୀ ନାରାୟଣଙ୍କ କୃପାରୁ କେଉଁ କେଉଁ ରାଶିମାନେ ସେମାନଙ୍କ ଜୀବନରେ ଲାଭବାନ ହେବା ସହିତ ମାଲାମାଲ ମଧ୍ୟ ହେବା ପାଇଁକି ଯାଉଛନ୍ତି ବା ସେମାନଙ୍କ ଉପରେ ପ୍ରଭୁ ଲକ୍ଷ୍ମୀ ନାରାୟଣଙ୍କ କୃପା ବର୍ଷା ହେବା ପାଇଁକି ଯାଉଛି। ତାହେଲେ ଦର୍ଶକ ବନ୍ଧୁମାନେ, ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣଙ୍କ ପାଖରେ ଏମିତି ନୂଆ ନୂଆ ଭିଡ଼ିଓ ପ୍ରତିଦିନ ପହଞ୍ଚି ପାରିବ। ତାହେଲେ ଦର୍ଶକ ବନ୍ଧୁମାନେ, ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଫେର ପୁଣି ଏବେ ଦେଖା ହେବ ଏକ ନୂଆ ଭିଡ଼ିଓ ସହିତ। ରହୁଛି, ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରିବା ସହିତ ପ୍ରଭୁ ଲକ୍ଷ୍ମୀ ନାରାୟଣଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ବର୍ଷା ହେଉ।